ଏବେ ବାହାରିଲୁ ଆମମାନେ ଗୁପ୍ତେଶ୍ୱର। ତ ଚାଲନ୍ତୁ, ଆଜି ଗୁପ୍ତେଶ୍ୱର ବାବାକୁ ମୁଁ ଦର୍ଶନ କରେଇବି ଆଉ ଆପଣମାନଙ୍କୁ ବି ଦର୍ଶନ କରେଇବି। ପୁରା ଭିଡ଼ିଓରେ ବନି ରହିବେ ଆଉ ଭିଡ଼ିଓଟି ଏନ୍ଜୟ କରିବେ। ଆଉ କିଏ କିଏ ଆମ ସହିତ ଅଛନ୍ତି ଦେଖନ୍ତୁ। ଇଏ ରହିଲେ ମୋ ଯାଆ ମାନେ, ଆଉ ବଡ଼ ଝିଅ ପଛରେ ବସିଛି, ଆଉ ଇଏ ରହିଲା ମୋ ସାନ ନଣନ୍ଦ, ଭାଇ ବସିଛନ୍ତି, ଆଉ ଏପଟେ ବୋଉ ଆଉ ଅପା, ଆଗରେ ବସିଛନ୍ତି ଆମର ଶ୍ୱଶୁର। ଆମେ ଏତିକ ଫ୍ୟାମିଲି ଯାଉଛୁ। ତ ଚାଲନ୍ତୁ, ଆପଣମାନେ ବି ଆମ ସହିତ ବାବାଙ୍କୁ ଦର୍ଶନ କରନ୍ତୁ। ଇଏ ଦେଖନ୍ତୁ, ଇଏ ଗୋଟେ ମାନେ ବନ୍ଧ ଟାଇପ୍ର ବନା ହେଇଛି। ଏଇଟା ବନ୍ଧ କି କ'ଣ ତ ମୁଁ ବି ଜାଣିନି। ଏପଟ ରାସ୍ତା ଦେଇ ଯାଉଛି। ଆଉ ମୁଁ ସତ କହିବାକୁ ଗଲେ ମୁଁ ବି ଏପଟ ରାସ୍ତା ନୂଆ, ମୁଁ କେବେ ଯାଇନି ଫାଷ୍ଟ। ପଛରେ ଦେଖନ୍ତୁ, ଗପ ଚାଲିଛି ସମସ୍ତଙ୍କର, କମେଡି ଚାଲିଛି। ଏ ବନ୍ଦ ହେଇଗଲା। ଭିଡ଼ିଓ ଷ୍ଟାର୍ଟ କରିଲେ ଆମର ଗପ ବନ୍ଦ ହେଇଯିବ। ଆଉ ଭାଇ ଆଜି ପାଖରେ ବସିନା, ନହେଲେ ଝଗଡ଼ା କରି କରି ଯାଇଥାନ୍ତେ। ଏ ପଛରେ ବସି ପଡୁଛନ୍ତି, ତାଙ୍କ ଭାଉଜ ସହିତ ଚାଲିଛି। ଆଉ ବଡ଼ ବାପା ଆମର କୁଆଡ଼େ ଗଲେ? ସେଇ ବଡ଼ ବାପା ଏଇଟା ଅଛନ୍ତି। ଆମର ତାନ୍ଭି ମାକୁ ଦେଖନ୍ତୁ। ଏ ଛିଡ଼ା ହେଇ ପଡୁଛି, ବସି ପଡୁଛି, ତାର ଚାଲିଛି। ଆଉ ଜୟ ଜଗନ୍ନାଥ କହିଦେ ଅଙ୍କଲ ଆଣ୍ଟି ସମସ୍ତ, ଜୟ ଜଗନ୍ନାଥ କହିଦେ। ଏବେ ଆମେ ପହଞ୍ଚିଗଲୁ। ଏଇଟା କ'ଣ ବୈପାରଗୁଡ଼ା, ଆମେ ତ ଜାଣିନୁ ଏପଟର ରାସ୍ତା। ସରି ସରି, ଆମର ତାନ୍ଭି କେତେ କ'ଣ ମତେ ଗାଳି କରିଦେଲା।
ସାନଭି ଆଜି ପଛରେ ବଇଛି, ସେଇଥିପାଇଁ ଆଗରେ ଆଜି ଏତେ ହଙ୍ଗାମା ନାହିଁ, ପଛରେ ହଙ୍ଗାମା। ଆଉ ତମେ ସେତେବେଳେ ଗେସ୍ କରିଥ କି ଆମେ କୁଆଡେ ଯାଉଛୁ।
ଜଙ୍ଗଲ ଦେଖନ୍ତୁ, ଜଙ୍ଗଲ ଏରିଆ ଯାଉ।
ଡାକିଲାନି ଆଉ ଡାକିଲାନି।
ତାନ୍ଭିକି ଟିକେ ଥଣ୍ଡା ହେଇଗଲାଣି, ତାକୁ ଜ୍ୱର ହେଇଯାଇଛି, ତ ସେ ଶୋଇଛି, ସେଇଥିପାଇଁ ସେ ଟିମ୍ ଟିମ୍ ରହୁଛି। ଆଉ ଦେଖନ୍ତୁ କେତେ ଜଙ୍ଗଲ ଏରିଆ।
ପୁଅଟା ଝିଅ କହୁଥିଲା ଛତରାଟା।
ଏ ଦେଖନ୍ତୁ ଗୁପ୍ତେଶ୍ୱର ଘାଟି। କେତେ ଜୋର ବର୍ଷା ହେଉଛି ଦେଖନ୍ତୁ। ଆମେ ଏବେ ଯାଉଛୁ ଗୁପ୍ତେଶ୍ୱର। ଏଇଠି ସବୁ ନଡ଼ିଆ କଦଳୀ ବିକା ହେଉଛି, ଆପଣମାନେ ଆସିଲେ ବି ଇଏ କରିବେ। ଆଉ ଭଲ ଭାବରେ ତ କିଛି ଭିଡ଼ିଓ ବନେଇ ହେଉନି ବର୍ଷା ଯୋଗୁଁ। ଏଇଟା ଏଇ ମନ୍ଦିର। ଆଉ ଏବେ ଯିବା, ଚାଲନ୍ତୁ ମନ୍ଦିର ଉପରକୁ ଚଢ଼ିବା। ରକ୍ଷା କର ପାର୍ବତୀ ପତି ହର ହର ମହାଦେବ। ମୁଁ ଧରିନି, ମୁଁ ଭିଡ଼ିଓ ବନେଇଲି, ବାବାକୁ ଦେଇଦେଲାଣି। ତୋର ପକୁଡ଼ି ତୁ ଖା। ବାବା ପଳାଇଲେଣି ଓହ୍ଲିବା ପାଇଁ, ଏପଟେ ଚଢ଼ିବା ପାଇଁ। କେତେ ପାହାଚ ହେ ପିଙ୍କି? ହଁ, ଜାଣିନ? ସିଏ ସିଆଡ଼େ ଆମର ସାନଭି ପଛରେ ସେ ଗୁରାଳି ପକଉଛି। ଇଏ ବାପା, ହେ ବାବା। ହେ ବାବା, ସେପଟେ ଦେଖନ୍ତୁ, ଆମର ତାନ୍ଭିକି ତା ବାବା କାନ୍ଧରେ ବସେଇକିନା ନେଉଛନ୍ତି। ହେ ଭଗବାନ, ହେ ବାବା, ଏମିତି କିଛି ଦିଶୁଛି। ଆଉ ତାନ୍ଭି ତା ବାବା ଯାଇକିନା ଉପରେ ଜଗିଛନ୍ତି ଦୀପ ଲଗେଇବା। ମନ୍ଦିର ପଳେଇ ଆସିଲେ। ଏମିତି କିଛି ଅଛି। ଭଗବାନ, ଏଇଠି କେତେ ଢାଳ ସବୁ ମଜିକିନା ରଖାହେଇଛି।
ବନ୍ଦ କରିଦିଅନ୍ତୁ।
ହଁ, ଭିଡ଼ିଓ ବନ୍ଦ କରିବା ପାଇଁ କହିଲେଣି। ନନ୍ଦୀ ମହାରାଜ ଅଛନ୍ତି। ଏ ଦେଖନ୍ତୁ ନନ୍ଦୀ ମହାରାଜ। ଏଠି ଅଛନ୍ତି ଆମର ଭୋଲେ ବାବା। ନନ୍ଦୀ ଗେଟ୍ ଜଗିଛନ୍ତି, ବାବା ଭିତରେ ଅଛନ୍ତି।
ଏଠି ହେଉଛି ମନ୍ଦିର ଭିତରେ, ଆଉ ମୁଁ ଛୁପେଇକିନା ଭିଡ଼ିଓ ବନେଇ ଦେଇଛି। ଆପଣମାନେ ବି ବାବାଙ୍କୁ ଦର୍ଶନ କରନ୍ତୁ ଆଉ ଜୟ ଭୋଲା ବାବା କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଏଇ ଦେଖନ୍ତୁ, ଆମର ରହିଲେ ଗୁପ୍ତେଶ୍ୱର ବାବା, ଭିତରେ ଅଛନ୍ତି ବାବା।
ଚାଲ।
ଏ ବର୍ତ୍ତମାନ ଗୁପ୍ତେଶ୍ୱର ଆସୁଛୁ ଆମେ ଦି ଭଉଣୀ, ମିସେସ୍, ଆଉ ସେଠି ସିଆଡ଼େ ଭଉଣୀ ଆଉ ଗୋଟେ ଅଛି। କାଇଁ ପାହାଡ଼, ଇଏ ପର୍ବତ, ଆଉ ଏଇଠି ବାବା ଅଛନ୍ତି। ଏଇଠି ବାବା ଅଛନ୍ତି। ଏଇଠି ତ ସବୁ ମହାପ୍ରଭୁ ଅଛନ୍ତି, ନନ୍ଦୀ ବାବା। ଆଉ ଏଇଠି ମିଠା ନଡ଼ୁ। ଆସ ରେ, କାଇଁ ଇଆଡ଼େ, କାଇଁ ଏଇ କାଇଁ ଇଆଡ଼େ ଦେଖ, ଏଇଠି ୟୁଟ୍ୟୁବରେ ପଳେଇ ନାନୀ। ଏଇଠି ଏଇଟା ମୋ ବଡ଼ ଭଉଣୀ, ଭାଉଜ, ମୋ ବୋଉ, ଆଉ ଝିଅ ଯାକ କାଢ଼ାଲେ। ଆଉ ନଡ଼ୁ ଖାଇବାର ମିଠା ନବାଲ, ଏ ମିଠା। ଏଇଠି ବଡ଼ ଝିଅ, ସାନ ଝିଅ, ହ୍ୟାଲୋ। ଏଇଠି ବଡ଼ ଭଉଣୀ। ଏଇଠି ମିଠା।
15 ଟଙ୍କା ଲେଖାଏଁ ହବନି? ଏ ଲଡୁ ଯା ଦେଖ ନା, 20 ଟଙ୍କା କହୁଛନ୍ତି।
20 ଟଙ୍କା ଲଡ଼ୁ। ଏଇଟା ଦେଖ, ଆମର ଓଡ଼ିଶାରେ କେତେ ରେଟ୍।
ଆପଣ ଆସିଲେ କମ୍ କରିକି ନେବେ।
ଏଇଟା ୟୁଟ୍ୟୁବରେ ପକା। ଏ ଖାଇବାକୁ ଦଉନ, ଖାଉନ ନା?
ବ୍ଲଗିଂ କରାହଉଛି, ଏ ଟିକେ କମ୍ କର, ଲୋକ ବି ଆସିବେ।
ଏଇଠି ଦେଖ।
ନାଇଁ, 20 ଏକା ନେବେ।
ଲଡ଼ୁ ମିଠା ଆମର ଓଡ଼ିଶାର ଦେଖ।
କେତେ ଟଙ୍କା ଲେଖା? ଏଠି ଟୀକା ଲଗାଉଛନ୍ତି, ଆପଣମାନେ ଆସିଲେ ବି ଏଠି ଲଗେଇ ପାରିବେ। ହଁ, କରୁଛି ପରା। ଏଠି ଭାଇ ବସୁଛନ୍ତି, ସମସ୍ତଙ୍କର ଟୀକା ବନାଉଛନ୍ତି। ଏଇ ଝଡ଼ା ଲଗାଉଛନ୍ତି ଏବେ। ଆଉ ଆମେ ଚାଲିଲୁ ତଳକୁ, ଆମର ସମସ୍ତେ ପଳେଇ ଗଲେଣି। ଏପଟ ସାଇଡ଼ରେ ତଳକୁ ଯିବା ପାଇଁ ସେପଟେ ଉଠିଲେ। ଏଠି ନନ୍ଦୀ ମହାରାଜ ଅଛନ୍ତି, କେତେ ଗୁଡ଼ାଏ ନନ୍ଦୀ ରଖାହେଇଛି। ଏ ଦକ୍ଷିଣ ଟିକେ ପକେଇଲନି, ଆଉ ପଳେଇଲେଣି ଭାଇ। ଏଠି ଅଛି ଗୁପ୍ତେଶ୍ୱର ବାବା। ଏ ପିଙ୍କି, ପିଙ୍କି। ହ୍ୟାଲୋ, ସେ ଯାଉଛି। ଏଇଠି ମହାପ୍ରଭୁ ଅଛନ୍ତି, ରାଧାକୃଷ୍ଣ, ଶିବ ପାର୍ବତୀ, ଲକ୍ଷ୍ମୀ ନାରାୟଣ। ଏନେ ପକେଇ ପୁରା ପଇସା ନେଇ। ହଉ, ଚାଲ। ଏଠି ତଳକୁ ଖସିବ।
ଏ ବର୍ତ୍ତମାନ ଆସିଲେ ଏରି, ଦେଖନ୍ତୁ ଟିଙ୍ଗିରି ଆମର। ହେଠି ଆମର ବାବା ଆସିଛନ୍ତି, ନନା, ଝିଅ, ଆଉ ଇଏ ହେଠି ଇଏ, ଆଉ ନନ୍ଦୀ ମହାରାଜ ଆମ ପଛପଟେ ଅଛନ୍ତି, ଆଉ ସେପଟେ ଅଛନ୍ତି। ଦେଖନ୍ତୁ ମାର୍କେଟ କେମିତି ଚାଲିଛି। ବୋଉ।
ଇଏ ଦେଖନ୍ତୁ ଆମର ନୂଆ ବୋଡ଼। ଜ୍ୱର ହେଇଯାଇଛି ତ, ତା ମୁଣ୍ଡଟା ଟିକେ ଘୋଡ଼େଇ ଦେଇଛି। ଏଇଟା ଝୁଣା। ଏଇଟା କି ଚାଉଳ କହିଲେ?
ଚାଉଳ।
ଉଷୁନା। ଏଠି ଭାଇ କ'ଣ ଦେଖୁଛନ୍ତି, ଦେଖିବା ଚାଲନ୍ତୁ। ଏ ଛତୁ କେତେ? କେତେ? ଚାଲ, ସେଠି କାଲି ମାର୍କେଟରେ ପଚାରିଥିଲୁ, 600 କହିଥିଲା, ଇଏ ଏଠି 1200 କହୁଛି। ଚାଲି ଚାଲି ଚାଲିଲୁ ଆମେ ଉପରକୁ। ଝିପି ଝିପି ବର୍ଷା ପକଉଛି। ଏଇଠି ଗୋଟେ କି ମନ୍ଦିର?
ଏଠି ଅଛନ୍ତି ଆମର ମାତା ପାର୍ବତୀ। ଯେହେତୁ ଆମେ ଗଲା ଆସିକି ଯିବାର ଥିଲା, ମାଆଙ୍କୁ ଫାଷ୍ଟରେ ଦର୍ଶନ କରିକିରି ପଛେ ବାବାଙ୍କୁ ଦର୍ଶନ କରିବାର ଥିଲା, କିନ୍ତୁ ବର୍ଷା ଏତେ ଜୋର ହେଉଥିଲା, ତେଣୁକରି ଆମେ ଯାଇପାରିନଥିଲୁ। ତ ଆସିବା ଟାଇମ୍ରେ ମାଆଙ୍କୁ ଦର୍ଶନ କଲେ। ଆଉ ଏବେ ଯିବା, ଆମର ସବୁ କ'ଣ କ'ଣ ବିକା ହେଉଛି ଦେଖି। ଏଠି ସବୁ ପିତ୍ତଳର ଗିନା ଗୁଡ଼ାଏ କେତେ ଯାହା ବିକା ହେଉଛି, ଆଉ ଝୁଣା, ଆଉ ଯେଉଁ ମାନେ ଆମର ଯେଉଁ ରହିଛି ରୁଦ୍ରାକ୍ଷ, ଆଉ ଯିଏ ନେଇପାରିବେ ସବୁ ଯେଉଁ ମାଳା ଗୁଡ଼ାକ, ଆଉ ପିତ୍ତଳର ସବୁ ବିକା ହେଉଛି ସବୁ ଯେଉଁ ଖଡ଼ୁ ଗୁଡ଼ାକ।
ବିନା ପିଆଜ ରସୁଣର ଖାଇଦେଲୁ। ଆଉ ଏବେ ଚାଲିଲୁ, ଏବେ ଯିବା ଘରକୁ ସିଙ୍ଗିପୁର। ଆଉ ଆଜି ଆଗା ପଳେଇବା। ଚାଲନ୍ତୁ, ଦେଖନ୍ତୁ ସବୁ ବସି ପଡ଼ିଲେଣି। ଦେଖ ଧନ, ଧନ ସିଏ ବହୁତ ଖାଲି ଦଉଛି।
ହ୍ୟାଲୋ।
ହ୍ୟାଲୋ। ତ ଚାଲନ୍ତୁ, ଦର୍ଶନ କଲେ ଆମର ବାବା ଗୁପ୍ତେଶ୍ୱରଙ୍କୁ। ତ କେମିତି କ'ଣ ଲାଗିଲା ଆଉ ବାବାଙ୍କ ଦର୍ଶନ କରିକି ଆପଣମାନଙ୍କୁ କେତେ ଖୁସି ଲାଗିଲା, ତ ନିଶ୍ଚୟ କମେଣ୍ଟ ବକ୍ସରେ ଲେଖିଦେବେ। ଜୟ ଭୋଲେନାଥ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।